କାର୍ଯ୍ୟାଳୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଉଛି ରେକର୍ଡ ରୁମ୍। ଏହି ରେକର୍ଡ ରୁମ୍କୁ ସରକାରୀ କର୍ମଚାରୀଙ୍କ ବ୍ୟତୀତ ଆଉ ବାହାର ଲୋକ ଭିତରକୁ ପ୍ରବେଶ କରିବା ନିଷେଧ। ଯାହାର ବି କିଛି କାମ ହେଉ, ଆବେଦନକାରୀଙ୍କୁ ବାହାରେ ଅପେକ୍ଷା କରିବାକୁ ପଡ଼ିଥାଏ। କଟକ ଜିଲ୍ଲା ବାରଙ୍ଗ ତହସିଲର ରେକର୍ଡ ରୁମ୍ରେ କେମିତି କାର୍ଯ୍ୟ ଚାଲିଛି, ଟିକେ ଭଲ କରି ଦେଖନ୍ତୁ। ତହସିଲ ରେକର୍ଡ ରୁମ୍ରେ ଏ ବ୍ୟକ୍ତି ଜଣକ କିଏ? ରେକର୍ଡ ରୁମ୍ରେ ଏ ବାବୁଙ୍କର କାମ କ'ଣ? ଶୁଣିବାକୁ ମିଳୁଛି, ବାବୁ ଜଣକ କୁଆଡ଼େ ବହୁତ ପାୱାରଫୁଲ୍। କାହିଁକି ନା ରେକର୍ଡ ରୁମ୍ରେ କାର୍ଯ୍ୟରତ ସରକାରୀ ଅଫିସର କୁହନ୍ତି, ବାବୁ ଆସିନାହାନ୍ତି, ଆସିଲା ପରେ ଆମେ କିଛି କହିପାରିବୁ। ଏଥିରୁ ଯାହା ବୁଝାପଡ଼ୁଛି ଯେ ଏ ବାବୁଙ୍କ ନିୟନ୍ତ୍ରଣରେ ରହିଛି ବାରଙ୍ଗ ତହସିଲର ରେକର୍ଡ ରୁମ୍। ଜନସାଧାରଣଙ୍କୁ ବି କୁହାଯାଏ, ଆଜି ଆମର ବାବୁ ନାହାନ୍ତି, ଆପଣ କାଲି ଆସନ୍ତୁ। ଏପରି ଭାବେ ଚାଲେ ବାରଙ୍ଗ ତହସିଲର ରେକର୍ଡ ରୁମ୍। ବାରଙ୍ଗ ତହସିଲ ରେକର୍ଡ ରୁମ୍ରେ ମୋଟ 6 ଜଣ କାର୍ଯ୍ୟ କରୁଛନ୍ତି। ଜଣେ ରେକର୍ଡ କିପର, 2 ଜଣ ରାଜସ୍ୱ ନିରୀକ୍ଷକ, ଜଣେ ଅମିନ ଓ 2 ଜଣ ଡାଟା ଏଣ୍ଟ୍ରି ଅପରେଟର। ରେକର୍ଡ ରୁମ୍ରେ ଏମିତି କ'ଣ ଆବଶ୍ୟକ ପଡ଼ିଲା, ଯେଉଁଥିପାଇଁ ଜଣେ ବାହାର ଲୋକକୁ ରଖିବାକୁ ବାଧ୍ୟ ହେଲେ? ଏତେ କର୍ମଚାରୀ ଥାଇ ମଧ୍ୟ ସାର୍ଟିଫାଇ ନକଲ ଆବେଦନ କରିବାର ବର୍ଷ ବର୍ଷ ବିତିଯାଉଛି, ହେଲେ ରେକର୍ଡର ପତ୍ତା ମିଳୁନି।
ଟିକେ ଦେଖନ୍ତୁ, ବାରଙ୍ଗ ତହସିଲରେ ଏକ ସାର୍ଟିଫାଇ ନକଲ ପାଇଁ 25/2/2021ରେ ଅବରୋଧ ମାମଲା କେସ୍ ନମ୍ବର 143/2/9798ର ସାର୍ଟିଫାଇ ନକଲ ପାଇଁ ଆବେଦନ କରାଯାଇଥିଲା।
ଯାହାର CA number 794/2021 ରହିଥିଲା। ବାରଙ୍ଗ ତହସିଲର ରେକର୍ଡ ନ ମିଳିବାରୁ ଚିଠି ନମ୍ବର 316 ତା 26/2/2021 ତାରିଖରେ ସଦର ତହସିଲକୁ ଏକ ଚିଠି ପଠାଯାଇଥିଲା। କିନ୍ତୁ ସେଠାରେ ବି ଏ ରେକର୍ଡର ପତ୍ତା ମିଳିଲାନି। କାରଣ ଅପରାଧ ମାମଲା କେସ୍ ନମ୍ବର 143/29798 ଦାୟର କରି ଜଣେ ଲୋକଙ୍କ ନାମରେ ଗୋଚର ଜମିକୁ 2 ଏକର 16 ଡିସମିଲ ଜମିକୁ ସ୍ଥିତିବାନ ରେକର୍ଡ କରିଛନ୍ତି, ଯାହାକି ଏହି ଜମିକୁ ପ୍ଲଟିଂ କରାଯାଇ ବିକ୍ରି କରାଯାଇଛି। ନିଜର ଦୋଷ ଦୁର୍ବଳତା ଲୁଚେଇବାକୁ ଯାଇ ରେକର୍ଡ ନ ମିଳିବାର ବାହାନା କରୁଛନ୍ତି। ସାର୍ଟିଫାଇ ନକଲ ଦେଲେ କାଳେ ଧରା ପଡ଼ିଯିବେ, ସେଥିପାଇଁ ତ ନକଲକୁ ପ୍ରଦାନ କରୁନାହିଁ ବାରଙ୍ଗ ତହସିଲ। କେବଳ ଏତିକି ନୁହେଁ, ଆଗାମୀ ଦିନରେ ବାବୁମାନଙ୍କର ଏକ ବଡ଼ ଖୁଲାସା କରିବ ଜେ.ଏନ୍.ଇ ଓଡିଆ। ସାଧାରଣ ଲୋକଙ୍କୁ କେମିତି ପାଠ ପଢ଼ାଉଛନ୍ତି ବାବୁ, ଜଳାଶୟ ଜମିକୁ କିଭଳି କରାଯାଉଛି ଘରବାରି,
ସିକିମ୍ ଖାତାର କେଳେଙ୍କାରୀ,
କେମିତି ହେଉଛି କିସମର ପରିବର୍ତ୍ତନ, କେମିତି ଚାଲିଛି ଟଙ୍କା କାରବାର, କେମିତି ଖସିଯିବାକୁ ଚେଷ୍ଟା କରାଯାଉଛି ଓ ଜୋରସୋର ବଦଳି ପାଇଁ ଲବି କରାଯାଉଛି, ଏସବୁ ପ୍ରମାଣ ଜେ.ଏନ୍.ଇ ଓଡିଆ ହାତରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।